ଓଭରବ୍ରିଜ୍ରୁ ତଳକୁ ଖସିଲା ଟ୍ରକ୍, ଡ୍ରାଇଭର ମୃତ। ସୂଚନା ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ବମ୍ବେ ଛକସ୍ଥିତ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ରୁ ଏକ ଟ୍ରକ୍ ଆଜି ସନ୍ଧ୍ୟାରେ ତଳକୁ ଖସିପଡ଼ିଛି। ଟ୍ରକ୍ଟି ଓଭରବ୍ରିଜ୍ରୁ ତଳକୁ ଖସୁଥିବାର ଲାଇଭ୍ ଭିଜୁଆଲ୍ କଏଦ ହୋଇଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ଟି ହଳଦିଆରୁ ଲୁହାପଥର ଅନଲୋଡ୍ କରି କେନ୍ଦୁଝର ଫେରୁଥିବା ବେଳେ ବମ୍ବେ ଛକଠାରେ ରହିଥିବା ଏହି ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରେ ଗାଡ଼ିକୁ ଦ୍ରୁତ ଗତିରେ ନେଉଥିଲା। ଏହି ସମୟରେ ସେଠାରେ ଥିବା କିଛି ଯୁବକ ଗାଡ଼ିକୁ ଅଟକାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ଗାଡ଼ି ଚାଳକ ଜଣକ କିଛି ଶୁଣିନଥିଲେ, ଯାହାଫଳରେ ଗାଡ଼ିଟି ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ସ୍ଥାନୀୟ ଲୋକେ ଝାରପୋଖରିଆ ପୋଲିସକୁ ଖବର ଦେବା ପରେ ଆଇଆଇସି ଫଣୀନ୍ଦ୍ର ଭୂଷଣ ନାୟକ ଘଟଣାସ୍ଥଳରେ ପହଞ୍ଚି ଟ୍ରକ୍ ଚାଳକଙ୍କୁ ସ୍ଥାନୀୟ ଲୋକଙ୍କ ସହାୟତାରେ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ହେଲେ ଡକ୍ଟର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ତେବେ ଅସମ୍ପୂର୍ଣ୍ଣ ଓଭରବ୍ରିଜ୍ ଉପରକୁ ଯାଉଥିବା ରାସ୍ତାରେ ପୋଲିସ ଏକ ନାକା ଗେଟ୍ ଲଗାଇଥିଲେ ମଧ୍ୟ ଉପସ୍ଥିତ ପୋଲିସ କର୍ମଚାରୀମାନେ କିପରି ଅଟକାଇ ପାରିନଥିଲେ, ତାହା ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ବମ୍ବେ ଛକଠାରେ ଜାତୀୟ ରାଜପଥ 18 ଓ 49 ନମ୍ବରକୁ ସମ୍ପୂର୍ଣ୍ଣ ଭାବେ ସ୍ଥାନୀୟ ଲୋକେ ବନ୍ଦ କରିଥିବା ବେଳେ ପୋଲିସ ଲୋକଙ୍କୁ ବୁଝାଇ ପାରିନାହିଁ। ଏବେ ସୁଦ୍ଧା ସବୁ ବନ୍ଦ ରହିଛି। ରାସ୍ତାକୁ ସ୍ଥାନୀୟ ଲୋକେ ବନ୍ଦ କରିଥିବାରୁ ଦୁଇଟି ରାଜପଥରେ 500ରୁ ଉର୍ଦ୍ଧ୍ୱ ଗାଡ଼ି ଅଟକି ରହିଛି। Bureau report, Shrikshetra Odisha.